ଓଡ଼ିଶା ଆମ୍ ଆଦମୀ ପାର୍ଟି ତରଫରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କର ରେଳଭଡ଼ା ବୃଦ୍ଧି ସାଧାରଣ ଜନତାଙ୍କ ମେରୁଦଣ୍ଡ ଭାଙ୍ଗିଦେବ ବୋଲି ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ କହିଛନ୍ତି।
ଦରଦାମ ବୃଦ୍ଧି ଆଜି ସାଧାରଣ ଜନତାର ମେରୁହାଡ଼ ଭାଙ୍ଗି ଦେଇଛି। ଏ ସମୟରେ ରାଜ୍ୟ ସରକାର ପେଟ୍ରୋଲ ଆଉ ଡିଜେଲ ଉପରେ ଭ୍ୟାଟ୍ ହିସାବରେ 2% ଅଧିକ କର ଦାବି କରିବା ସାଧାରଣ ଜନତା ପ୍ରତି ଏକ କ୍ରୂର ଉପହାସ। ସେହିପରି ଭାବରେ କେନ୍ଦ୍ର ସରକାର ବିନା ପାର୍ଲାମେଣ୍ଟର ଅନୁମତିରେ ରେଲ ବଜେଟ୍ ଆଗକୁ ଥିବାବେଳେ ଯେଉଁ ରେଲ ଭଡ଼ା ଆଉ ଫ୍ଲାଇଟ୍ ଭଡ଼ା ବୃଦ୍ଧି କଲେ, ସିଏ ସାଧାରଣ ଜନତା ପ୍ରତି ଆଉ ସାରା ଦେଶବାସୀରେ ଯେଉଁ ପ୍ରକାର ଦରଦାମ ବଢ଼ିଛି ତା ପ୍ରତି ଏକ କ୍ରୂର ଉପହାସ।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଇଲେକ୍ସନ ପୂର୍ବରୁ ହୋଇଥିବା ଖର୍ଚ୍ଚକୁ ଏହିପରି ରୂପେ ଭରଣ ପୋଷଣ କରୁଛନ୍ତି ବୋଲି ଦୋଷାରୋପ କରିଥିଲେ।
ରାଜ୍ୟରେ ନବୀନ ସରକାର ଆଉ କେନ୍ଦ୍ରରେ ମୋଦି ସରକାର, ଯେଉଁମାନେ କି ଗୋଟେ କର୍ପୋରେଟର ଦଲାଲ ହିସାବରେ ଜଣାଶୁଣା, ଆଜି ପ୍ରମାଣିତ କରିଦେଇଛନ୍ତି ଯେ ନିର୍ବାଚନର ପ୍ରତିଶ୍ରୁତି ଏକ ଧୂଆଁବାଣ ଏବଂ ନିର୍ବାଚନ ପୂର୍ବରୁ ଯେଉଁ ବିପୁଳ ପରିମାଣର ଖର୍ଚ୍ଚ ସେମାନେ କରିଛନ୍ତି ତାକୁ କୌଣସି ପ୍ରକାର ହାତେଇବା ପାଇଁ ଆଜି ସାଧାରଣ ଜନତାକୁ ଦରଦାମ ବୃଦ୍ଧିରୁ ମୁକୁଳେଇବା ପରିବର୍ତ୍ତେ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ, କଳାବଜାରୀ ଉପରେ ରୋକ ନାହିଁ। ତେଣୁ ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ସାଧାରଣ ଜନତାର ସ୍ୱରକୁ ମଜବୁତ କରିବା ପାଇଁ, ବିକଳ୍ପ ରାଜନୀତିର ଭାଷାକୁ ଆଗକୁ ନେବା ପାଇଁ ଏବଂ ଏ ଯେଉଁ ମୂଲ୍ୟ ବୃଦ୍ଧିର ପ୍ରତିବାଦ କରିବା ପାଇଁ। ପେଟ୍ରୋଲ ଡିଜେଲ ଉପରେ ମୂଲ୍ୟ ହ୍ରାସ କରାଯାଉ, ତାକୁ ପ୍ରତ୍ୟାହୃତ କରାଯାଉ ଏବଂ ରେଲୱେ ପାସେଞ୍ଜର ଆଉ ଫ୍ରେଇଟ୍ ଭଡ଼ାକୁ ମୋଦି ସରକାର ତୁରନ୍ତ ପ୍ରତ୍ୟାହୃତ କରନ୍ତୁ, ଇଏ ହେଲା ଆମର ଦାବି।
ନବୀନ ସରକାର ଏବଂ ମୋଦି ସରକାରଙ୍କର ଏଭଳି ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରି ସେମାନେ ରାଜ୍ୟ ଏବଂ ଦେଶର ଭାର ଉଠାଇବା ଯୋଗ୍ୟ ନୁହନ୍ତି ବୋଲି ଓଡ଼ିଶା ଆପ୍ କହିଥିଲା। ଏଭଳି ନିଷ୍ପତ୍ତିକୁ ବଦଳା ନଗଲେ ଭବିଷ୍ୟତରେ ସେମାନେ ଗାଁ ଏବଂ ସହର ବୁଲି ବୁଲି ଲୋକଙ୍କୁ ସତର୍କ ଏବଂ ସକ୍ରିୟ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।